ନମସ୍କାର ଦର୍ଶକ ବନ୍ଧୁ, ଅଗଷ୍ଟ 15 ତରଫରୁ ଫ୍ରେଶ୍ ମଣିର ଆପଣମାନଙ୍କୁ ସ୍ୱାଗତ। ଯାହା ଅଗଷ୍ଟ 15ରେ ଆପଣମାନେ ପାଳନ କରୁଛନ୍ତି ଧୁମଧାମରେ, ତା ବି ଆନନ୍ଦିତ କଥା। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଅଗଷ୍ଟ 15 ଆମର ଯେମିତି କିଛି ବାହାଘର, କିଛି ଫଙ୍କସନ୍, କିଛି ଯେମିତି ଧୁମଧାମରେ କରୁଛନ୍ତି, ଡିଜେ ଫିଜେ ବଜେଇକି ନାଚ ଗୀତ କରୁଛନ୍ତି, ଅଗଷ୍ଟ 15କୁ ସେଇଭଳି ଭାବରେ ପାଳନ କରନ୍ତୁ। କାରଣ ଆମ ଦେଶର କଥା, ଆମ ଜାତିର କଥା, ଆମ ଜାତିର ଗୌରବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭଲ ଭାବରେ, ଅଗଷ୍ଟ 15 ସ୍ୱାଧୀନତା ଦିବସ, ଯେଉଁମାନଙ୍କ ପାଇଁ ଆମେ ଆଜି ବଞ୍ଚିଛେ, ଆଗେ ତାଙ୍କୁ ଆମେ ଜିନ୍ଦାବାଦ କରିବା। ନମସ୍କାର।
ଅଗଷ୍ଟ 15 ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଫ୍ରେଶ୍ ମଣି ଆପଣମାନଙ୍କୁ ଗୋଟେ ନୂଆ ଡାଇଲଗ ଶୁଣେଇବି। ସର୍ବପ୍ରଥମେ ଆମେ ଗୋଟେ ଡାଇଲଗ ଶୁଣିବା ଅଗଷ୍ଟ 15 ତରଫ। ହଁ, ଓଇ ସୋନିଆ ମ୍ୟାଡ଼ାମ, ଆଉ ଲେଟ୍ କର ନାହିଁ। ତୁମେ ମୋର ଗଳେଇ ଦିଅ, ଆଉ ତୁମେ ଟିକେ ନଇଁ ପଡ଼, ମୁଁ ତୁମର ଗଳେଇ ଦେବି। ହେଇ ସୋନିଆ ମ୍ୟାଡ଼ାମ, କଥା କ'ଣ କି, ଏଣିକି ତୁମକୁ ଆଉ ଚୋରି କରିବା ପାଇଁ ପଡ଼ିବ ନାହିଁ। ମୁଁ ଏଣିକି ଛେଳି ଚୋରି କରିବା ଛାଡ଼ିଦେଇ ବଡ଼ ଜୁଏଲାରୀ ଦୋକାନ ଭିତରେ ପଶି ବା ଏଟିଏମ୍ ତାଡ଼ିକି ସବୁ ଟଙ୍କା ନେଇ ଆସିବି। ଏଇ ସୋନିଆ ମ୍ୟାଡ଼ାମ, କଥା କଣ କି, ଆମର ତ ଗୋଳାଗୋଳି କାର୍ଯ୍ୟକ୍ରମ ସରିଗଲାଣି, ଏଠି ଆଉ ବେଶୀ ସମୟ ରହିବା ଦରକାର ନାହିଁ। ଯଦି ସେଠି ଏସ୍ପି ଘରର ଚାକରଟି ପହଞ୍ଚିଯିବ, ତାହେଲେ ସବୁ ବିଭ୍ରାଟ ହେଇଯିବ। ଏଇ ସୋନିଆ ମ୍ୟାଡ଼ାମ, ଆମେ ଚାଲ ତୁରନ୍ତ ଏ ଜାଗା ଛାଡ଼ି ପଳେଇଯିବା, ଯାଇକି ହନିମୁନ କାର୍ଯ୍ୟକ୍ରମ ଆରମ୍ଭ କରିବା। ବାଃ, ତୁମେ ଜାଣିପାରିବ ନାହିଁ ସୋନିଆ ମ୍ୟାଡ଼ାମ। ଏ ସୋନିଆ ମ୍ୟାଡ଼ାମ, ବା ଆଜିକାଲି 20-20 ଜମାନା, ଫାଷ୍ଟ ଓଭରରୁ ଠିକ ଭାବରେ ନ ଖେଳିଲେ ଲୋକମାନେ ତୁମକୁ ଖାତିରି କରିବେ ନାହିଁ। ତା ଛଡ଼ା ଆଉ ତୁମକୁ ମୁଁ ନିଜର କରିସାରିଲା ପରେ ତୁମ ଦେହ ପ୍ରତି ମୋର ପ୍ରବଳ ଲୋଭ ପଡ଼ିଗଲା, ମୁଁ ଆଉ ସମ୍ଭାଳି ପାରୁନାହିଁ। ଆସ ଆସ, ଆମେ ହନିମୁନ ସେଟ୍କୁ ଯିବା। ଆସ ଡାର୍ଲିଂ, ସୋନିଆ ଡାର୍ଲିଂ।